ତ କଟକ ସହରରେ ଅନେକ ଜିନିଷ ଆମେ କିଣୁ ଏବଂ ଗୋଟିଏ ଯଦି କହିବା ବାଣିଜ୍ୟର କେନ୍ଦ୍ରବିନ୍ଦୁ, ରାଜ୍ୟର ବାଣିଜ୍ୟର କେନ୍ଦ୍ରବିନ୍ଦୁ ରହୁଛି କଟକ ସହର। କାହିଁକିନା କଟକ ସହରରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର ହୋଇଥାଏ, ଅର୍ଥାତ୍ ସେଠାକୁ ଯୋଗାଇ ଦିଆଯାଇଥାଏ ଏବଂ ସମ୍ପୂର୍ଣ୍ଣ ଯଦି କହିବା ଓଡ଼ିଶା ପୁରା କଟକ ବଜାର ଉପରେ, ଅର୍ଥାତ୍ କଟକ ସହର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ତାହାକୁ ନେଇ କଟକ ସହରରେ ଯେଉଁ ଅପମିଶ୍ରିତର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, କେତେବେଳେ ନକଲିର ଚିତ୍ର ସାମ୍ନାକୁ ଆସୁଛି, କେତେବେଳେ ଯଦି କହିବା କଲର ମିଶା ରଙ୍ଗ ଖାଦ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତ ଏହାକୁ ନେଇ ଅନେକ ସମୟରେ ତଦନ୍ତ କରାଯାଉଛି, ଅନେକ ସମୟରେ ଯଦି କହିବା ଖାଦ୍ୟ ଯୋଗାଣ ବିଭାଗ ତରଫରୁ ମଧ୍ୟ ଚଢ଼ାଉ କରାଯାଉଛି, ଫାଇନ୍ ମଧ୍ୟ ଆଦାୟ ଦିଆଯାଉଛି ଏବଂ ତା ସହିତ ମଧ୍ୟ କୌଣସି ପ୍ରକାର ଏହି କାରବାର ମଧ୍ୟ ବନ୍ଦ ହେଉନାହିଁ, ଅର୍ଥାତ୍ ଦିନକୁ ଦିନ ଏହି କାରବାର ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ତାହେଲେ ଅନେକ ସମୟରେ ଏହି ପ୍ରସଙ୍ଗ ଆସୁଥିବା, ଅନେକ ସମୟରେ ଆମେ ଏହା ଉପରେ ମଧ୍ୟ ଆଲୋଚନା କରୁଛେ, କିନ୍ତୁ କୌଣସି ନା କୌଣସି କଟକ ସହରରେ ଏହି ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ କଲର ମିଶା ଖାଦ୍ୟ ଖାଉଛନ୍ତି। ଅନେକ ସମୟରେ ନକଲି ଜିନିଷ, ବିଭିନ୍ନ ବ୍ରାଣ୍ଡର ନକଲି ଜିନିଷ ମଧ୍ୟ ଲୋକମାନେ ତାକୁ ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ଏହାକୁ ନେଇ ଆମେ ଆଜି ପ୍ରସଙ୍ଗ ମଧ୍ୟ ରଖିଛେ। ତେବେ ଘିଅ କଥା କହିବା, ତେଲ, ମସଲା, ସସ୍ ପରେ ଏବେ ଚୂଡ଼ାରେ ମଧ୍ୟ ଅପମିଶ୍ରଣ ହେଉଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ମାଲଗୋଦାମକୁ ଆସୁଥିବା ଧଳା ଓ ନାଲି ଚୂଡ଼ାରେ ନୀଳ ଓ ନାଲି ରଙ୍ଗ ମିଶା ଯାଉଥିବା ସନ୍ଦେହ କରାଯାଉଛି। ମାଲଗୋଦାମର ଚୂଡ଼ା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସଂଘ ସମ୍ପାଦକ ଏହି ଅଭିଯୋଗକୁ ମାନିବା ସହିତ ଚୂଡ଼ା ଆସୁଥିବା ମିଲ୍ ଉପରେ ବିଧିବଦ୍ଧ ଯାଞ୍ଚ ପାଇଁ ମଧ୍ୟ ଦାବି କରାଯାଇଛି। ସେପଟେ ଖାଉଟି ଏନେଇ ଅସନ୍ତୋଷ କରିଥିବା ବେଳେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଅଭିଯୋଗ ନେଇ ଅବଗତ ଅଛନ୍ତି, ଖୁବଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ଗୋଟିଏ ପ୍ରକାର କୁହାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାଲଗୋଦାମକୁ ଆସୁଥିବା ଏହି ଚୂଡ଼ାକୁ ଯଦି ଆମେ ଭଲ କରି ଦେଖିବା, ତାହେଲେ ଧଳାରେ ସବୁଜ ରଙ୍ଗ ଓ ନାଲିରେ ସାମାନ୍ୟ ଫିକା ନାଲି ରଙ୍ଗ ଦେଖିବାକୁ ମିଳୁଛି। ତେବେ କିଏ କାହିଁକି ଏହି ଚୂଡ଼ାରେ ରଙ୍ଗ ମିଶାଉଛନ୍ତି, ଏହି ରଙ୍ଗ ମିଶାଇଲେ କ'ଣ ଲାଭ ହେଉଛି, ତେବେ ଏହାକୁ ନେଇ ଆମେ ଅନେକ ଥର ମଧ୍ୟ ଆଲୋଚନା ମଧ୍ୟ କରିବା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ଏଭଳି ଭାବେ ସଂଘ ଯେଉଁ ଅଛନ୍ତି, ବ୍ୟବସାୟୀ ଅଛନ୍ତି, କାହିଁକି ଅଧିକ ଲାଭଖୋର ମନୋଭାବ ନେଇ ଏଭଳି ଗୋଟିଏ ପ୍ରକାର ଆଲୋଚନା କରାଯାଉଛି, ଏଭଳି ଗୋଟିଏ ପ୍ରକାର ବ୍ୟବସାୟ ମଧ୍ୟ କରାଯାଉଛି। ତେବେ ଏ ସମ୍ପର୍କ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ଲାଇଭରେ ଅଛନ୍ତି ଜିତେନ୍ଦ୍ର, ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଅନେକ ସମୟରେ ଆମେ ଦେଖିଛେ କି କଟକ ସହରରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅନେକ ଖାଦ୍ୟ, ଅନେକ ଜିନିଷ ମଧ୍ୟ ଯାଇଥାଏ ଏବଂ ଲୋକମାନେ ପୁରା ନିର୍ଭର କରିଥାନ୍ତି କଟକ ସହର ଉପରେ। କିନ୍ତୁ କିଛି ଲାଭଖୋର ବ୍ୟବସାୟୀ ଅଛନ୍ତି, ସେମାନେ ଅଧିକ ଯଦି କହିବା ଲାଭ ପାଇବା ପାଇଁ ସେମାନେ ବିଭିନ୍ନ କଲର ମିଶ୍ରିତ ଜିନିଷ ଲୋକଙ୍କୁ ଯୋଗାଇଥାନ୍ତି କି ବିଭିନ୍ନ ବ୍ରାଣ୍ଡର ନକଲି ଜିନିଷ ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉଥିବା ଗୋଟିଏ ପ୍ରକାର ଅଭିଯୋଗ କରାଯାଉଛି। ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ତାପରେ ମଧ୍ୟ କଟକ ସହରରେ ଏହି ବ୍ୟବସାୟୀ ଦିନକୁ ଦିନ ବୃଦ୍ଧି ପାଉଛି।
ଶୁଣିଥିବେ ଘିଅ, ମସଲା, ତେଲ ସେସବୁରେ ଅପମିଶ୍ରଣ କରାଯାଉଥିଲା। ଲୋକ ଏଇ ଜିନିଷ ବି କଟକ ମାଲଗୋଦାମରୁ ହିଁ ଧରାଯାଇଥିଲା। କଟକର ଏକ ମାଲଗୋଦାମ ଏକ ଏଭଳି ପେଣ୍ଠସ୍ଥଳୀ ଯାହା କଟକ ନୁହେଁ, ଓଡ଼ିଶା ବାହାରକୁ ଏଠୁ ମାଲ ପଠାଯାଇଥାଏ। ପ୍ରତ୍ୟେକ ବ୍ୟବସାୟୀ କୌଣସି ଜିନିଷ କିଣିବାକୁ ହେଲେ ଏମାନେ ମାଲଗୋଦାମ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏବେ ନିକଟରେ ଏକ ଖବର ଆସି ପହଞ୍ଚିଛି ଯେ କଟକର ମାଲଗୋଦାମରେ ଯୋଉ ବିକ୍ରିତ ହେଉଛି ଚୁଡା, ସେଥିରେ କିଛି ରଙ୍ଗ ମିଶା ଯାଇଛି। କାରଣ ଆପଣ ଶୁଣିଥିବେ, ଯେତେବେଳେ ଲୋକମାନେ ଚୁଡା ନେବାକୁ ଆସିଥାନ୍ତି କିଣିବା ପାଇଁ, ନାଲି ଚୁଡା ନେବା ପାଇଁ ଲୋକମାନେ ଅଧିକାଂଶ ଭଲ ପାଇଥାନ୍ତି। କାରଣ ନାଲି ଚୁଡାରେ ଅଧିକାଂଶ ଯାହା ଜିମ୍ ର ପିଲାମାନେ ଅଧିକା ଖାଇଥାନ୍ତି, ଛୋଟ ପିଲାଙ୍କୁ ଗୁଣ୍ଡ କରାଯାଇ ତାକୁ ଦିଆଯାଇଥାଏ। ତ ନାଲି ଚୁଡାର ଅଧିକ ଡିମାଣ୍ଡ ହୋଇଥାଏ। ପୁଷ୍ଟିକର ଖାଦ୍ୟ ନାଲି ଚୁଡାରେ ଥିବାରୁ ସମସ୍ତେ ନାଲି ଚୁଡା ନେବାକୁ ଅଧିକାଂଶ ଧ୍ୟାନ ଦେଇଥାନ୍ତି। କିନ୍ତୁ ନିକଟରେ ଏକ ଖବର ପହଞ୍ଚିଛି, ଲୋକ ଯେତେବେଳେ ନାଲି ଚୁଡା ନେଇଛନ୍ତି, ତାକୁ ଘରେ ଧୋଇଛନ୍ତି ଯେତେବେଳେ, ତା ଦେହରୁ ନାଲି ରଙ୍ଗ ବାହାରିଛି। ଏହା ସମସ୍ତଙ୍କୁ ଏକ ପ୍ରକାର ବିସ୍ମିତ କରିଦେଇଛି। କଟକ ଭଳି ସହରରେ, ମାଲଗୋଦାମ ଭଳି ଅଞ୍ଚଳରେ ଏ ଚୁଡା ଆସିଲା କୋଉଠୁ, ଏହା ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସେତେବେଳେ ସିଏମସି ଅଧିକାରୀ ଆସି ଏଠାରେ ଯାଞ୍ଚ କରିଥିଲେ। କିନ୍ତୁ ସେଭଳି କିଛି ନମୁନା ଏଠୁ ସଂଗ୍ରହ କରାଯାଇ ତାକୁ ପରୀକ୍ଷା କରାଯିବାକୁ ପଠାଯାଇଥିଲା। କିନ୍ତୁ ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଖାଲି ମାଲଗୋଦାମରୁ ଚଢଉ କରାଗଲେ କିଛି ହବନି, ଯେଉଁ ଏରିଆରୁ, ଯୋଉ ଜାଗାରେ, ଯୋଉ ମିଲରୁ ଏ ଚୁଡା ତିଆରି କରାଯାଉଛି, ସେ ଜାଗାରେ ଚଢଉ କରାଯାଉ। କଣ ପାଇଁ ଏଭଳି ଜିନିଷ କରାଗଲା? କିନ୍ତୁ ଚୁଡା ଏଭଳି ଏକ ଖାଦ୍ୟ, ସକାଳ ପାଇଲେ ମାନେ ଲୋକମାନେ ଚୁଡା ଉପରେ ନିର୍ଭର କରିଥାନ୍ତି। ଛୋଟ ଛୁଆଠୁ ନିଅନ୍ତୁ କି ଯୁବକ ହୁଅନ୍ତୁ କି ବୃଦ୍ଧା ହୁଅନ୍ତୁ, ସମସ୍ତେ ଚୁଡା ଖାଇଥାନ୍ତି। କିନ୍ତୁ ଚୁଡା ଯେତେବେଳେ ଅପମିଶ୍ରଣ ହେଉଛି, ଏହା ଶୁଣି ଲୋକମାନେ ଏକ ପ୍ରକାର ଆଚମ୍ବିତ ହୋଇ ପଡୁଛନ୍ତି। ଆମେ ଏ ବିଷୟରେ ସବିଶେଷ କଥା ହବା। ମୋ ସହିତ କିଛି କଟକର ଯୁବକ ଅଛନ୍ତି ଯିଏ ଚୁଡ଼ା ଖାଆନ୍ତି, ଆମେ ସେମାନଙ୍କ ସାଙ୍ଗରେ ବି କଥା ହେବା। ଭାଇ, କଣ କହିବେ ଆପଣ ଯେତେବେଳେ ଖବର ପାଇଲେ ଯେ ଚୁଡ଼ା ଅପମିଶ୍ରିତ କଟକରେ ହେଲାଣି, ତ କଣ କହିବେ, ଏହାର କାରଣ କଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସକାଳ ଜଳଖିଆ କହିଲେ ଲୋକମାନଙ୍କର ଚୁଡା, ଛତୁଆ ଏଇସବୁ ହିଁ ଲୋକ କଟକବାସୀ ଖାଇଥାନ୍ତି ଏବଂ କାମ କରିକି ଦିନ ମଜୁରିଆ ମଧ୍ୟ ଯାଇ ଖାଇଥାନ୍ତି। ସେମାନେ ଜଳଖିଆଟା ତାଙ୍କ ପାଇଁ ବହୁତ ଦୂରର କଥା। କିନ୍ତୁ ସେଇ ଚୁଡାରେ ଯେତେବେଳେ ଅପମିଶ୍ରିତ ଆମେ ଦେଖିବାକୁ ପାଇଲୁ ଯେ ନାଲି ରଙ୍ଗ ଗୁଣ୍ଡ ବାହାରୁଛି, ଯାହା ଫଳରେ ସେଇ ସବୁ ଦେହ ପେଟ ଗଲା ଦ୍ୱାରା ବିଷାକ୍ତ ଲୋକ ଆମେ କିଣି ଦଉଛୁ, ଆମେ ତ ଜାଣିପାରୁନାହୁଁ ହଉଛି ତା ଦେହରେ କଣ ଅଛି କଣ ନାହିଁ। କିନ୍ତୁ ଯୋଉ ଦୋକାନୀକୁ ପଚାରିଲେ ଦୋକାନୀ କହୁଛନ୍ତି ଆମେ ତ କରିନୁ, ସେଇଟା ଆପଣ ଫ୍ୟାକ୍ଟ୍ରିରେ କୁହନ୍ତୁ। ଯେତେବେଳେ କଟକ ମହାନଗର ନିଗମ ଚଢାଉ କରୁଛି, ସିଏ ବି ଦେଖିବା କଥା ବଡ ବଡ ଇଣ୍ଡଷ୍ଟ୍ରି ଯେମିତିକି ଜଗତପୁର ଏରିଆରେ ବଡ ବଡ କାରଖାନା ଅଛି, ଆପଣ ସେଇ ସବୁ ଏରିଆ ଦେଖନ୍ତୁ। ଗୋଟେ ଛୋଟ ବ୍ୟବସାୟୀଟାକୁ ଯଦି ଆପଣ ହଉଛି କିମ୍ବା ଗୋଟେ ଛୋଟ ବେପାରୀଟିକୁ ଆପଣ ଚଢାଉ କରିବେ ତାହେଲେ କଣ ହବ? କେବଳ ଚୁଡା ବୋଲି ନୁହଁ, ପୂର୍ବରୁ ଆମେ ବହୁତ ଦେଖିଛୁ ପ୍ଲାଷ୍ଟିକ ଚାଉଳ ହେଲା, ଆଉ ମସଲା ଗୁଣ୍ଡ ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ କାଠ ଗୁଣ୍ଡ ମିଳୁଛି, ଆଉ ତେଲ ଏବଂ ଘିଅ ଡୁପ୍ଲିକେଟ ମିଳିଛି। ତା ଛଡା ଆମେ ଏମିତି ଫାଷ୍ଟଫୁଡ ଦୋକାନ ମାନଙ୍କୁ ବି ଦେଖୁଛୁ ପଚା ସଢା ବିଲାତିରେ ଆମେ ସସ୍ ପାଉଛୁ, ସେଇ ସସ୍ ଆମେ ୟୁଜ ହଉଛୁ, ଆମେମାନେ ବି ମଧ୍ୟ ସେଟା ଖାଉଛୁ, ଆମେ ଜାଣିପାରୁନାହିଁ। ଖାଲି ଏତିକି ନୁହଁ, ଯେତେବେଳେ ଖରା ଦିନ ଆସିଲା ଦହି ରାବିଡି ସରବତ ପିଇବାକୁ ସମସ୍ତେ ଯେତେବେଳେ ପସନ୍ଦ କରନ୍ତି, ସେତେବେଳେ ରାବିଡି ନାଁରେ ଆରାରୁଟ ବିସ୍କୁଟ କିମ୍ବା ସେଇ ବିସ୍କୁଟ ଏକ୍ସପାୟରି ବିସ୍କୁଟ ଆମକୁ ଦିଆଗଲା, ଲୋକମାନେ ଖାଇଲେ। କିନ୍ତୁ ଗୋଟାଏ ହଉଛି ପ୍ରଶ୍ନବାଚକ ସୃଷ୍ଟି ହେଇଛି ଆମ ପାଖରେ ଯେ ଆମେ କେବଳ କହିଦେଲେ ହବ ନାହିଁ କିମ୍ବା ଛୋଟ ବେପାରୀଙ୍କୁ ଆମେ ଜୁଲୁମ କଲେ ହବ ନାହିଁ। କଟକ ମହାନଗର ନିଗମର ଯେତେବେଳେ ସ୍ୱାସ୍ଥ୍ୟ ଅଧିକାରୀ ବା ସ୍ୱାସ୍ଥ୍ୟ ଅଫିସର ବା ତାଙ୍କ ସହିତ ସହକର୍ମୀ ଯେତେବେଳେ ରେଡ୍ କରୁଛନ୍ତି, ସିଏ ସବୁବେଳେ ଦେଖିବା ଉଚିତ ଆର ମାନୁଫାକ୍ଚରିଂଟା କୋଉଠି ହଉଛି। ପ୍ରଥମେ ସିଏ ସେଇ ଏରିଆକୁ ଦେଖିବା କଥା। ଯଦି ଆଜ୍ଞା ମାନୁଫାକ୍ଚରିଂଟା ନ ହବ ତାହେଲେ ସେ ବେପାରୀ ଆଣିବ କଣ ପାଇଁ, ସେ କମ ଦାମରେ ବିକିବ କାହିଁକି, ଅଧିକା ଲାଭ କରିବ କଣ ପାଇଁ?
ଦେଖନ୍ତୁ ଆଲୋକ, ଯାହା କହିବା କଥା ଦୋକାନୀ ମାନେ ବି ସେୟା ଦାବି କରୁଥିଲେ ଯେ ଖାଲି ଦୋକାନୀଙ୍କ ଉପରେ ଚଢଉ କରାଯାଉଛି, କିନ୍ତୁ ଯୋଉଠି ମୂଳ ଏଇ ଚୁଡା ତିଆରି କରାଯାଉଛି ସେ ଜାଗାକୁ ଅଧିକାରୀ ଯାଉନାହାନ୍ତି। ମାନେ କଣ ଏକ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ରହୁଛି କି?
ନିଶ୍ଚିତ ଭାବରେ ହଉଛି କଟକବାସୀ ହିସାବରେ ମୁଁ କହିବି ତ ଆଜ୍ଞା, ଯେମିତି ଗୋଟେ କଥାରେ ଅଛି କାଣି ଅସରପା ଉପରେ କୁଜି ବିରାଡିର ରାଜ, ସେମିତି ମାନେ ଆମର ଯୋଉ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ବା ବହୁ କଟକ ମହାନଗର ନିଗମର ଯୋଉ ବହୁତ ଅଧିକାରୀ ଅଛନ୍ତି, ମାନେ ସମସ୍ତଙ୍କୁ ଖରାପ ନାହିଁ, ବହୁତ କିଛି ଲୋକ ଅଛନ୍ତି ଯାଙ୍କ ପକେଟ ଗରମ କରିବା ପାଇଁ ସେମାନେ ହଉଛି ବଡ ବଡ କାରଖାନାକୁ ଯାଉନାହାନ୍ତି, କିନ୍ତୁ ଛୋଟ ବେପାରୀଙ୍କ ଠାରୁ କାହାର ଟ୍ରେଡ ଲାଇସେନ୍ସ ହେଲାଣି, କାହାର ଫୁଡ ଲାଇସେନ୍ସ ହେଲାଣି। ଆପଣ ଦେଖୁଥିବେ ଏଇ କିଛି ଦିନ ହବ ହଠାତ୍ ଖାଲି ଲଗାତାର ଲଗାତାର ଖାଲି ଭେଣ୍ଡିଂ ଜୋନ୍ ଯୋଉମାନଙ୍କୁ ମିଳୁନି କିନ୍ତୁ ତାଙ୍କୁ ଲଗାତାର ଭାଙ୍ଗି ଚାଲିଛନ୍ତି। ତ ଗୋଟେ ସେମାନେ ଜାଣିବା କଥା, ଗୋଟେ ବେପାରୀ କିମ୍ବା ଗୋଟେ ଲୋକ, ଗୋଟେ ମଧ୍ୟବିତ୍ତ ପରିବାର ଲୋକ, ସିଏ ଇନକମ କଲେ ହିଁ ତା ଘରକୁ ମାସକୁ ଯୋଉ ପଇସାଟା ଆସିଥାଏ 10,000 କି 15,000, ସେଇଥିରେ ସେ ତା ପିଲାର ପାଠ ପଢା ଖର୍ଚ୍ଚ, ନିଜ ଖର୍ଚ୍ଚ, ତା ଦୋକାନ ଖର୍ଚ୍ଚ ସବୁ ରଖିଥାଏ। କିନ୍ତୁ ଯେତେବେଳେ ଏମାନେ ରେଡ୍ କରିବାକୁ ଆଉଛନ୍ତି ବା ପୋଲିସ ଅଧିକାରୀ ଆଉଛନ୍ତି, ସେମାନେ ସବୁବେଳେ କଣ କରୁଛନ୍ତି ନା ଛୋଟ ଦୋକାନୀ, ଛୋଟ ବେପାରୀ ମାନଙ୍କୁ ଜୁଲୁମ କରୁଛନ୍ତି, ତାଙ୍କ ଠାରୁ ଯେମିତି ମାନେ ବଡ ରକମର ଫାଇନ ପକଉଛନ୍ତି। ଏହା ଗୋଟେ ଅନ୍ୟ ପଟରେ ଦେଖିବାକୁ ଗଲେ ଏହା ଗୋଟେ ବଟି ସଦୃଶ। ଆଉ ତ ଏଇଟାକୁ ନିହାତି ଭାବରେ ଏଇଟାକୁ ସମସ୍ତେ ଉପର ଲେବୁଲ ଯାଞ୍ଚ କରିବା ଉଚିତ ଏବଂ ଯୋଉଠି ମାନୁଫାକ୍ଚରିଂ ହଉଛି ସେଇଠି ଚଢିକି ସେସବୁ ଜିନିଷର ରେଡ୍ କରିବାର ଅଛି।
ଯାହା ଶୁଣୁଥିଲେ ଆପଣ ବି
ଜିତେନ୍ଦ୍ର, ଯାହାକି ଆମେ କହୁଥିଲେ କି ମୂଳକୁ ଯିବା ଦରକାର, ପ୍ରତ୍ୟେକ ପ୍ରସଙ୍ଗରେ ଆମେ ଚଢ଼ାଉ କରୁଛେ, ଦୋକାନୀ ଉପରେ ଚଢ଼ାଉ କରାଯାଉଛି, କିନ୍ତୁ କେବେ ମଧ୍ୟ ଗୋଟିଏ ପ୍ରକାର ଦେଖାଯାଉନି କି ଏହି ଜିନିଷ ଆସୁଛି କୋଉଠୁ ଏବଂ ଯେଉଁମାନେ ଜିନିଷ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ଉପରେ ବି କଠୋର କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଇଥାନ୍ତା, ସେମାନଙ୍କୁ ଜାମିନ ମଧ୍ୟ ମିଳିନଥାନ୍ତା, ତାହେଲେ ହୁଏତ ଏହି କାରବାର କୋଉଠି ନା କୋଉଠି କଟକ ସହରରେ ଲୋପ ପାଇବାକୁ ବସିଥାନ୍ତା। କିନ୍ତୁ ତାହା ମଧ୍ୟ କରାଯାଉନଥିବା ଯୋଗୁଁ ଏହି କାରବାର ବର୍ତ୍ତମାନ ସମସ୍ତେ କରିବାର ଗୋଟିଏ ପ୍ରକାର କୌଣସି ପ୍ରକାର ଡର ମଧ୍ୟ ରହୁନାହିଁ।
କଟକରେ ଯୋଉ ଭଳିଆ ପ୍ରକାର ଚାଲିଛି, ଡାଲିଠୁ ଆରମ୍ଭ କରିକି ଚିନି ବି ମଝିରେ ଡୁପ୍ଲିକେଟ ମିଳିଲା, ସର୍ଫ ମିଳିଲା, ଘିଅ ମିଳିଲା। ଆମେ ଯଦି ଠିକ ଠିକ ଟାଇମରେ ଠିକ ଜିନିଷ ତଦନ୍ତ ହୁଅନ୍ତା, ଏଇଭଳି ଅପରାଧ ମାନେ ସାହସ ବି କେହି କରନ୍ତେନି। ପୁଣି ଚାଲିଲା, 7-8 ଦିନ ପରେ ଚେକିଂ ଚାଲିଲା, ତାପରେ ଯୋଉଆକୁ ସେଇଆ। ମାନେ ଚେକିଂ ର ନାଁ ଗନ୍ଧ ଠିକ ସେ ହଉନାହିଁ ସହର ଭିତରେ। ଆମେ ଯାହା ଭାବୁଛୁ ଯେ ଯୋଉ ଭଳିଆ ଚେକିଂ କରିବା କଥା, ସେଇଭଳିଆ କିଛି ନାହିଁ। ସିଏମସି ପୁରା ଚୁପ୍ ହେଇକି ବସିଛି ଚିର ନିଦ୍ରାରେ।
ଦେଖନ୍ତୁ, ଚେକିଂ କରାଯାଇଥିଲା ମାଲଗୋଦାମରେ, କିଛିଟା ଦୋକାନ ଉପରେ ଚଢଉ କରାଯାଇଥିଲା, ଛୋଟ ଦୋକାନ ମାର୍କେ, କିନ୍ତୁ ଯୋଉ ଜାଗାରୁ ଏ ଜିନିଷ ତିଆରି ସେଠାରେ ମାନେ ପହଞ୍ଚୁନାହାନ୍ତି କି?
ସେଠି ସେମାନେ ତାଙ୍କର ସଲାସୁତୁରା ଅଛି, ସେ ସେଠିକି ଯିବେ ବି ନାହିଁ। ତାଙ୍କ ସହିତ ତାଙ୍କର ଟାଇଅପ୍ ଅଛି, ନହେଲେ ଏଡ ବଡ କାରବାର କଟକ ସହର ଭଳିଆ ଜାଗାରେ ହେଇପାରିବ ନାହିଁ। ଯିଏ ମାନେ ଓଡିଶାକୁ ଯୋଗଉଛି କଟକ ସହର, ସେ ଜାଗାକୁ ଏମାନେ କାହିଁ ଯାଇପାରୁନାହାନ୍ତି? ତାଙ୍କର କିଛି ମିଲି ଭଗତ ସରକାର ଭିତରେ ତାଙ୍କର ଚାଲିଛି। ଏଇଥିପାଇଁ ତାଙ୍କର କଡାକଡି ଚେକିଂ ହେଲେ ହିଁ ଏଇଟା ଯାହା ପଦାକୁ ଆସିପାରିବ।
ତେବେ ଜିତେନ୍ଦ୍ର ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଗୋଟିଏ ପ୍ରକାର ମିଲି ଭଗତ ଚାଲିଛି, ଅର୍ଥାତ୍ ସଲାସୁତୁରା ମଧ୍ୟ ଚାଲିଛି।
ବିଭିନ୍ନ ସମୟରେ ଆପଣ ବି ମାର୍କେଟରୁ।
ଯେଉଁ ଅଧିକାରୀମାନେ ରହୁଛନ୍ତି ଏବଂ ଯେଉଁ ବ୍ୟବସାୟୀ ମଧ୍ୟ ରହୁଛନ୍ତି, ସେମାନଙ୍କ ମଧୁଚନ୍ଦ୍ରିକାରେ ଗୋଟିଏ ପ୍ରକାର ଏହି କାରବାର କରାଯାଉଛି। କିନ୍ତୁ ଯଥାଶୀଘ୍ର ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକ ରହିଛି। ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ କଠୋର ଦଣ୍ଡବିଧାନ ମଧ୍ୟ କରାଯାଏ ସରକାରୀ ସ୍ତରରେ, ତାହେଲେ ପ୍ରତ୍ୟେକ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ରହିଥାନ୍ତା ଏହି କାରବାର କରାଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଜିତେନ୍ଦ୍ର ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଥିଲେ କି କିଭଳି ଭାବେ ଲୋକମାନଙ୍କୁ କଲର ମିଶା ଖାଦ୍ୟ, ଚୁଡ଼ା, ଘିଅ ଏସବୁ ପ୍ରଦାନ କରାଯାଉଛି ଏବଂ ଅନେକ ସମୟରେ ବିଭିନ୍ନ ବ୍ରାଣ୍ଡର ନକଲି ଜିନିଷ ଲୋକମାନଙ୍କୁ ପଠାଯାଉଛି ଏବଂ ଯେଉଁ ଲାଭଖୋର ବ୍ୟବସାୟୀ ମଧ୍ୟ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯଦି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନେ ଜାମିନରେ ଆସି ପୁଣି ଥରେ ବେଧଡ଼କ ଭାବେ ଏହି କାରବାର ମଧ୍ୟ ଚଲାଉଛନ୍ତି। ଯଦି ସମ୍ପୂର୍ଣ୍ଣ ରୂପେ ବିଭାଗୀୟ ଅଧିକାରୀ ପ୍ରଶାସନିକ ସ୍ତରରେ ଏହା ଉପରେ ଧ୍ୟାନ ଦିଆଯାଇଥାନ୍ତା, ସମ୍ପୂର୍ଣ୍ଣ ରୂପେ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ କୋଉଠି ନା କୋଉଠି ଏହି କାରବାର କଟକ ସହରରେ ଲୋପ ପାଇଥାନ୍ତା। କିନ୍ତୁ ସରକାରୀ କିଛି ଲୋକ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନଙ୍କ ଏବଂ ବ୍ୟବସାୟୀଙ୍କ, ଯେଉଁ ବ୍ୟବସାୟ କରୁଛନ୍ତି ଲୋକମାନେ, ସେମାନଙ୍କ ମଧ୍ୟରେ ଗୋଟିଏ ଯେଉଁ ସଲାସୁତୁରା ରହୁଛି, ମଧୁଚନ୍ଦ୍ରିକା ରହୁଛି, ତାପରେ ଯାଇକି ଏହି ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଉଛି। କିନ୍ତୁ ଏହାକୁ ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ଅନେକ ରୋଗର ମଧ୍ୟ ଶିକାର ହେଉଥିବା ଗୋଟିଏ ପ୍ରକାର ନଜିର ମଧ୍ୟ ରହିଛି। କିନ୍ତୁ ଯଥାଶୀଘ୍ର ଯେଉଁମାନେ ଏହି ବ୍ୟବସାୟ କରୁଛନ୍ତି ଏବଂ ମୂଳକୁ ଯିବାର ଆବଶ୍ୟକ ରହିଛି, ଯେଉଁମାନେ ଏହି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯେଉଁ ଚୁଡ଼ା ପ୍ରସ୍ତୁତ କରାଯାଉଛି ମିଲ୍କୁ, ଯଦି ସେହି ମୂଳକୁ ଯିବା ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦଣ୍ଡବିଧାନ ଲାଗୁ କରାଯିବ, ତାହେଲେ କୋଉଠି ନା କୋଉଠି ନକଲି କାରବାର, ଅପମିଶ୍ରିତ କାରବାର ଏବଂ କଲର ମିଶା ଖାଦ୍ୟ ଲୋକଙ୍କ ପାଖକୁ ଯିବା ପାଇଁ ଗୋଟିଏ ପ୍ରକାର ବାରଣ ମଧ୍ୟ କରାଯାଇପାରିବ। ତ ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।